ଇଏ ତୋରି ନାଁ ଅନୁସାରେ ମାଳତୀ, ଏ ମାଳତୀ ପୁଷ୍ପ ତୋ ଦେହରେ ଯେଉଁ ପ୍ରସ୍ଫୁଟିତ ହେବ, ସେ ମାଳତୀ ପୁଷ୍ପକୁ ନେଇ ଯେଉଁ ଭକ୍ତ ଦୟଣାଟିଏ ଗୁନ୍ଥିବ ବା ଗଜରାଟିଏ ଗୁନ୍ଥି ମୋର ବେକରେ ସମର୍ପଣ କରିଦିଅ ଭକ୍ତି ଭାବରେ, ନିଶ୍ଚିତ ସେ ଭକ୍ତର ମନବାଞ୍ଛା ପୂର୍ଣ୍ଣ ମୁଁ କରିବି।
ପ୍ରଭୁ, ଆପଣ କହିଲେ ଅବଶ୍ୟ ମୁଁ ଆପଣଙ୍କ କଥା ମନା କରିପାରୁନି।
ହେଲେ
ମୁଁ ମାଳତୀ ଲତା ହେଇକି ଜନ୍ମ ନେବି, ହେଲେ ଅବସ୍ଥା ଶୋଚନୀୟ ହବ।
କାହିଁକି?
ବୁଲା ଗୋରୁ ଗାଈ ମତେ ଖୁଣ୍ଟି ଦେବେ।
କଥା ପ୍ରସଙ୍ଗ କୋଉଠି ପାଇଛି? ଖୁଣ୍ଟି ଦେଇ ୟାକୁ ଗାଈ ଗୋରୁ ଖୁଣ୍ଟି ଦେବେ।
ନା, ଗାଁରେ ନହେଲେ ନାହିଁ, ସହରରେ ହବ।
ହଁ।
ସହରରେ ତ ବୁଲା ଷଣ୍ଢ ବୁଲୁଛନ୍ତି।
କାଶୀ ପଣ୍ଡିତ ବାହାରିଲେ, କହିଲେ ସହରରେ ନହେଲେ ଜନ୍ମ ହବ।
ଛାତ ଉପରେ ମାରି।
ବାଃ! କହିବାର କଥା, ସନ୍ଥ ସମାଜ, ପ୍ରଭୁଙ୍କର ଅବଶୋଷଟାକୁ ଆଜି ମାଳତୀ ପୂର୍ଣ୍ଣ କଲା। କହିଲା, ପ୍ରଭୁ, ଯଥାଜ୍ଞା, ତୁ ଚାହୁଁଛୁ ଯେହେତୁ ମୋରି ମାଧ୍ୟମରେ ତୋର ଭକ୍ତମାନେ ବା ପାପୀମାନେ ତରିଯିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ।
ନିଶ୍ଚିତ ପ୍ରଭୁ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପୁନର୍ବାର ମାଳତୀ ଆଜ୍ଞା ମାଳତୀ ଲତା ହୋଇ ଜନ୍ମ ହେଲା। ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ଆମେ ମାନେ ସମସ୍ତେ ଯେଉଁ ମାଳତୀ ଗଛ ଦେଖୁଛେ, ଏ ମାଳତୀ ପୁଷ୍ପକୁ ନେଇ ଯେଉଁ ଭକ୍ତ ମାଳତୀ ପୁଷ୍ପକୁ ନେଇ ଦୟଣାଟିଏ ଗୁନ୍ଥିବ, ନିଶ୍ଚିତ ସେ ଭକ୍ତର ମନସ୍କାମନା ମୁଁ ପୂର୍ଣ୍ଣ କରିବି। ହଉ, ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ବସି ଶୁଣୁଥିଲେ ପାଲା। ଓ ଆପଣ ମାନଙ୍କୁ ଦୟା ରଖିଥିବେ ବିଶ୍ୱପତି ସେହି ଆଲ୍ଲାହ। ଓ ସତୀ ମାଳତୀର ବିଷୟଟି ଆଜ୍ଞା କହିଲି ଧୀରେ ବୁଝାଇ। ଓ ଦୟା ରଖିଥିବେ ସମସ୍ତଙ୍କୁ ଏବେ ସେହି ପ୍ରଭୁ ଭାବଗ୍ରାହୀ। ଏହିଠାରୁ ମୋର ବିଷୟ ବସ୍ତୁଟି କରୁଅଛି ସମାପନ। ଯାହା ଦୋଷ ଦୋଷା ରହିଥିବ ମୋର ପଣ୍ଡିତେ କର ମାର୍ଜନ। ସହଜେ ଆଜି ଯଜମାନଙ୍କର ମାନସିକ ବ୍ରତ ପାଲା। ଓ ମାନସିକ ବ୍ରତ ଉପଲକ୍ଷେ ଆଜ୍ଞା ଗୋଟିଏ ଗାଇବି ପାଲା। ବାପାରେ, ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ଗୋଟିଏ ପୂଜା ପାଲାଟିଏ। ବାପାରେ, ମାନସିକ ବ୍ରତର ଉପଲକ୍ଷେ ପାଲାଟିଏ ଗଣିବା।